ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଦୁନିଆକୁ। ଆଜି ପୁଣି ଏକ ମୁଖ୍ୟ ପ୍ରସଙ୍ଗକୁ ନେଇ ଆପଣଙ୍କ ସାମ୍ନା ରଖିବୁ, ଯୋଉଠି 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଏ ଭିଡ଼ିଓଟି ନିଶ୍ଚିତ କିଛି ଦର୍ଶାଇବ। ଏଇଥିପାଇଁ ଆମେ କହୁଛୁ ଯେ ଆମେ କୌଣସି କାହାକୁ ଆକ୍ଷେପ କରୁନାହୁଁ ବା କୌଣସି ସମାଲୋଚନା କରୁନାହିଁ। ବାସ୍ତବିକ ସ୍ଥିତି, ବାସ୍ତବିକ ଭିଡ଼ିଓକୁ ଆପଣଙ୍କୁ ଦେଖାଉଛୁ ଯେ ପ୍ରକୃତରେ ଜରୁରୀକାଳୀନ ସେବା କାହା ପାଇଁ, ଆଉ ଯୋଉ ଜରୁରୀକାଳୀନ ସେବା ଅଛି ସେ ପ୍ରକୃତରେ ବାସ୍ତବିକ କାମ କରୁଛି ନା ବାସ୍ତବିକ ସ୍ତରରେ ଏ ଭିଡ଼ିଓ ଦେଖିଲେ ଆପଣମାନେ ହିଁ ଜାଣିପାରୁଥିବେ। ପ୍ରଥମେ ଆମେ ଯିବା, ଏ ଭିଡ଼ିଓଟି ଦେଖିବା, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଦେଖିଲେ ତ ଭିଡ଼ିଓଟିକୁ, କେଉଁଭଳି ଭାବେ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ିଟି ନିଜେ ଆଣ୍ଠେଇ ପଡ଼ିଛି, ନିଜେ ଗୁରୁଣ୍ଡି ପଡ଼ିଛି, ଆଉ ତାକୁ ମଧ୍ୟ ସାହାଯ୍ୟ କରାଯାଉଛି, କୋଉଠି ନା କୋଉଠି ତାକୁ ମଧ୍ୟ ଭିଡ଼ା ହେଇଯାଉଛି ମରାମତି ପାଇଁ। ଏ ଘଟଣା ଆମେ କହୁନୁ, ଏ ଘଟଣା ଭିଡ଼ିଓରୁ ସ୍ପଷ୍ଟ ହେଉଛି ଯେ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ବା ଅତି ନିକଟରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏ ଗାଡ଼ି ଗୁଡ଼ିକୁ ନେଇ ଉଦ୍ଘାଟନ କଲେ ଏମର୍ଜେନ୍ସି ଜରୁରୀକାଳୀନ ସେବା ଯୋଗାଇବା ପାଇଁ। ପୁଣି ସେଇଟା ହେଉଛି ପୋଲିସର ମୁଖ୍ୟାଳୟରେ ଉଦ୍ଘାଟନ କଲେ ସକାଳେ, ଅର୍ଥାତ୍ ସନ୍ଧ୍ୟାବେଳେ ଗାଡ଼ିଟି ଖରାପ ହେଇଗଲା। ଯେତେବେଳେ କୌଣସି ଜାଗାରେ ଗଣ୍ଡଗୋଳ ହଉ, ମାରପିଟ ହଉ, ହଣାକଟା ହଉ ବା ବଳାତ୍କାର ହଉ, ଏଭଳି କିଛି ଅଭିଯୋଗ ଆସେ, ସେ ଅଭିଯୋଗ ଆଧାରରେ ଫୋନ ଜଣେ ବ୍ୟକ୍ତି କରନ୍ତି ଜରୁରୀକାଳୀନ ସେବା ଯୋଗାଇବା ପାଇଁ ଏବଂ ସେଇ ସେବା ପାଇଁ ଏ ଗାଡ଼ିଟି ଦୌଡ଼ି ଆସେ ସେବା ଦେବା ପାଇଁ। ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଏଇ ଗାଡ଼ି ଯୋଉଭଳି ସେବା ପାଇଁ ଦୌଡ଼ି ଆସେ ବା 112କୁ କଲ୍ କରାଯାଏ, ଏମର୍ଜେନ୍ସି କଲ୍ ନମ୍ବର ଯାହା ଏମର୍ଜେନ୍ସି ହେଲ୍ପଲାଇନ ନମ୍ବର 112କୁ କଲ୍ କଲା ପରେ, 112କୁ କଲ୍ କଲା ପରେ ଗାଡ଼ିଟି ଦୌଡ଼ି ଆସେ ସେବା ଯୋଗାଇବା ପାଇଁ। କିନ୍ତୁ ବାସ୍ତବିକ ସ୍ତରରେ ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଏ ଗାଡ଼ିଟି ସେବା ଯୋଗାଉଛି ନା ସେବା ମାଗୁଛି। ଅର୍ଥାତ୍ ଏ ଯୋଉ ସରକାରୀ ଗାଡ଼ି ଗୁଡ଼ିକ ସରକାରୀ ସେବା ଯୋଗାଇବାକୁ ଆଗକୁ ଧାଇଁ ଆସୁଛନ୍ତି, ସେମାନେ ଆଗକୁ ଧାଉଁଛନ୍ତି ନା ପଛପଟୁଆ ଅଛନ୍ତି, ତାହେଲେ ଆପଣ ଏ ଭିଡ଼ିଓ ଦେଖିଲେ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଯେତେବେଳେ ମୁଁ ବାରମ୍ବାର ସେ କଥା କହୁଛି, ଯେତେବେଳେ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ସେଠି ପୋଲିସ ଉପରେ ବିଶ୍ୱାସ ପାଉନି ବା ଲୋକାଲ ପୋଲିସ ଲୋକାଲ PCR ଉପରେ ବିଶ୍ୱାସ କରୁନି, ସଙ୍ଗେ ସଙ୍ଗେ ଜରୁରୀକାଳୀନ ସେବା 112କୁ କଲ୍ କରାଯାଉଛି। ପରବର୍ତ୍ତୀ ସମୟରେ 112 ଆସିକି ରେସ୍କ୍ୟୁ କରୁଛି, ଅର୍ଥାତ୍ କୋଉଠି ନା କୋଉଠି ନିୟନ୍ତ୍ରଣ କରୁଛି। କିନ୍ତୁ ବାସ୍ତବିକ ସ୍ତରରେ ଏ ଭିଡ଼ିଓ ଦେଖିଲେ ଆପଣ ଅନୁମାନ କରୁଥିବେ ଯେ ଏ ଗାଡ଼ିଟି ସେବା ଯୋଗାଇବ ନା ସେବା ମାଗୁଛି ନା ସାହାଯ୍ୟ ମାଗୁଛି ଏବଂ ନିଜେ ମଧ୍ୟ ଯିବାକୁ ଅକ୍ଷମ ହେଇଯାଇଛି। ଏବଂ ଆପଣ ଦେଖିଲେ ଭିଡ଼ିଓ ଦେଖୁଥିବେ ଯେ ଗାଡ଼ିଟିକୁ କିଭଳି ଭାବେ ଲିଫ୍ଟିଂ କରାଯାଉଛି, ଲିଫ୍ଟିଂ କରିକି ଗାଡ଼ିଟିକୁ ନିଆଯାଉଛି ମରାମତି କରିବା ପାଇଁ। ଏବଂ ଆଉ ଗୋଟିଏ କଥା କହୁଛୁ ଯେ ଗାଡ଼ିଟି ଖୋଦ୍ ଟ୍ରାଫିକ ଥାନା ବା ଟ୍ରାଫିକ ମୁଖ୍ୟାଳୟରେ ଗାଡ଼ିଟି ନିଆଯାଉଛି, ଯୋଉଠି ନିୟନ୍ତ୍ରଣ କରାଯାଏ ସ୍ୱତନ୍ତ୍ର ଯେ ଟ୍ରାଫିକ ବ୍ୟବସ୍ଥାରୁ ଗାଡ଼ି କୋଉଠି କୋଉଠି ରିମୋଟାଇଜ ହବ, ଗାଡ଼ିକୁ କଣ୍ଟ୍ରୋଲ କରାଯାଏ 112 ନମ୍ବର ଗାଡ଼ିକୁ। କିନ୍ତୁ ସେଠି ବାସ୍ତବିକ ସ୍ତରରେ ଦେଖନ୍ତୁ, ସେଇ ଜାଗାରୁ ଲିଫ୍ଟିଂ କରାଯାଉଛି। ଏକଥା ଆମେ କହୁନୁ, ଏକଥା ଖୋଦ୍ ଏ ଭିଡ଼ିଓ ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ ମୁଖ୍ୟମନ୍ତ୍ରୀ ସକାଳେ ଉଦ୍ଘାଟନ କଲେ, ସନ୍ଧ୍ୟାବେଳେ ଏ ଅବସ୍ଥା ହଉଛି। ଇଏ ହଉଛି ରାଜଧାନୀ ଦୃଶ୍ୟ, ଖୋଦ୍ ରାଜଧାନୀ ଦୃଶ୍ୟ ଏଭଳି ଅବସ୍ଥା। ଆପଣ ଯଦି ଅନୁମାନ କରୁଥିବେ, ଯଦି ଉପାନ୍ତ ଅଞ୍ଚଳକୁ ଯିବା ହାରି, ଯଦି କୌଣସି ଟିକେ ଗ୍ରାମାଞ୍ଚଳକୁ ପଳେଇବା, ତାହେଲେ ଦୃଶ୍ୟ ଆପଣ ଦେଖିଲେ ଆପଣ ଅନୁମାନ କରୁଥିବେ ଯେ ଏ ଅବସ୍ଥା କଣ ହେଇଥିବ। ସବୁଠାରୁ ବଡ କଥା ହେଉଛି ଯେ ରାଜଧାନୀକି ଆମେ ଯୋଉ କ୍ୟାପିଟାଲ ବା ସ୍ମାର୍ଟ ସିଟି କହୁଛେ, ସ୍ମାର୍ଟ ସିଟିର ଇଏ ହଉଛି ସ୍ମାର୍ଟ ବ୍ୟବସ୍ଥା। ଯେତେବେଳେ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ିଟି ଆଣ୍ଠେଇ ପଡୁଛି ବା ପେଟେଇ ପଡୁଛି, ସେତେବେଳେ ଅନ୍ୟାନ୍ୟ ସେବା ଉପରେ ଆପଣଙ୍କର ବିଶ୍ୱାସ ଭରସା କେମିତି ହବ ଆପଣ ଅନୁମାନ କରୁଥିବେ। ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ସ୍ମାର୍ଟ ସିଟିରେ ସ୍ମାର୍ଟ ଲୋକଙ୍କ ପାଇଁ ସ୍ମାର୍ଟ ବ୍ୟବସ୍ଥା କରାଯିବ, ତାର ଇଏ ହଉଛି ଏକ ଲେଖାଯୋଖା ଭିଡିଓ। ଇଏ ଯୋଉ ଭିଡିଓ ଆପଣ ଦେଖିଲେ ସ୍ପଷ୍ଟ ଅନୁମାନ କରୁଥିବେ ଯେ କେଉଁଭଳି ଭାବେ ଇଏ ସ୍ମାର୍ଟ ସେବା ଲୋକମାନଙ୍କୁ ଯୋଗାଯାଉଛି। ଏବଂ ଏ ଭିଡିଓ ଏଇଥିପାଇଁ କହୁଛୁ ଯେ ଜରୁରୀକାଳୀନ ସେବା ଯୋଉ ପୋଲିସର କହୁଛି ତତ୍ପରତା, ଯେତେବେଳେ ପୋଲିସର ଗୋଟେ ଟ୍ୟାଗଲାଇନ ଦିଆଯାଉଛି, "We care, we dare, people for friendly police", ତାର ମଧ୍ୟ ଏଇ ନଗ୍ନ ଚିତ୍ର ଏଇ ଗାଡିକୁ ଦେଖିଲେ ଆପଣ ଅନୁମାନ କରୁଥିବେ। ଏବଂ ଗାଡିଟି ମଧ୍ୟ ଟଣା ଯାଉଛି, ଗାଡି କୋଉଠି ନା କୋଉଠି ମରାମତି ହେବାକୁ ଯାଉଛି। ନୂଆ ଗାଡି କହିଲେ ବି ଅତ୍ୟୁକ୍ତି ହେବନି, କାହିଁକି ନା ସକାଳେ ଖୋଦ ମୁଖ୍ୟମନ୍ତ୍ରୀ ଗାଡିକୁ ଉଦ୍ଘାଟନ କଲେ, ପରବର୍ତ୍ତୀ ସମୟରେ ସନ୍ଧ୍ୟା ଟାଇମରେ ଏଇ ଦୃଶ୍ୟ ଖୋଦ ରାଜଧାନୀର ଦୃଶ୍ୟ ଏବଂ ଖୋଦ ଯେତେବେଳେ ଟ୍ରାଫିକ ମୁଖ୍ୟାଳୟର ଦୃଶ୍ୟ, ଯୋଉଠି ନିୟନ୍ତ୍ରଣ କରାଯାଏ ଟ୍ରାଫିକ ବାଲା, ଯୋଉ ପୋଲିସ 112କୁ ନିୟନ୍ତ୍ରଣ କରାଯାଏ ବା ରିମୋଟାଇଜ କରାଯାଏ, କୋଉଠି କୋଉ ଗାଡି ଯିବ କଣ ନ ଯିବ ସେଟା ରିମୋଟାଇଜ କରାଯାଏ, ସେଇଠି ଏ ଗାଡିର ଦୃଶ୍ୟ, ଏ ଗାଡିଟି ପୁରା ପେଟେଇ ପଡିଛି, ଶୋଇ ପଡିଛି, ତାକୁ ମଧ୍ୟ ଲିଫ୍ଟିଂ କରାଯାଉଛି, ତାକୁ ମଧ୍ୟ ସଜାଡ଼ିବାକୁ ଦିଆଯାଉଛି ଗାଡିଟିକୁ।
ଏଇଥିପାଇଁ ଆମେ କହୁଛୁ, ଆମେ କୌଣସି ସରକାରୀ ସେବାକୁ ଇଙ୍ଗିତ କରୁନୁ, କିନ୍ତୁ ବାସ୍ତବିକ ସ୍ତରରେ ଯୋଉ ଲୋକମାନଙ୍କ ପାଇଁ ଏ ସରକାରୀ ସେବା ଯୋଗାଇବାକୁ ଏ ଗାଡ଼ିଟି ଛିଡା ହେଇଛି ବା ସରକାର ପୁରା ଛିଙ୍କ ଉଠିଛନ୍ତି ବା ସରକାର ପୁରା ଆକ୍ଟିଭ ଅଛନ୍ତି ଲୋକମାନଙ୍କୁ ସେବା ଯୋଗାଇବା ପାଇଁ, ବାସ୍ତବିକ ସ୍ତରରେ ଏ ଭିଡିଓ ଦେଖିଲେ ଲୋକମାନେ ହିଁ ଜାଣିପାରିବେ, 4.5 କୋଟି ଓଡ଼ିଆ ଜାଣିପାରିବେ ଯେ ପ୍ରକୃତରେ ଏଇ ଯୋଉ ଗାଡ଼ିଟିର ଅବସ୍ଥା ଯାହା, ଲୋକମାନଙ୍କୁ କୋଉ ଭଳି ସେବା ଯୋଗାଇବ। ତୁରନ୍ତ ଯଦି ସେଇ ଉଦାହରଣ ଦେଇକି ଆମେ କଥା କହିବୁ, ଯଦି ଗୋଟେ ଏମର୍ଜେନ୍ସି ନମ୍ବର ଆସେ, ତାହେଲେ ଗାଡ଼ିଟିର ଅବସ୍ଥା କଣ ଅଛି, ଗାଡ଼ି କେତେ ସମୟ ଭିତରେ ପହଞ୍ଚି ପାରିବ। ସାମାନ୍ୟ ଗୋଟିଏ କଥା କହିବୁ ଆମେ ଯେ ସାଧାରଣ ଲୋକଙ୍କର ଗୋଟେ ବିଶ୍ୱାସ ଭରସା ଥାଏ ଯେ ଜରୁରୀକାଳୀନ ସେବା ଯୋଗାଇବା ପାଇଁ ଯେତେବେଳେ 112କୁ କଲ୍ କରାଯାଏ, ସେ ଆମ୍ବୁଲାନ୍ସ ହଉ ବା ଦମକଳ ଗାଡ଼ି ହଉ ବା ପୋଲିସ ଗାଡ଼ି ହଉ, ଯେ ସେମାନଙ୍କର ଗୋଟେ ଆଶା ଥାଏ, ବିଶ୍ୱାସ ଥାଏ, ସଙ୍ଗେ ସଙ୍ଗେ ଏ ଗାଡ଼ିଟି ଆସି ପହଞ୍ଚିବ, ଯୋଉଠି ଗଣ୍ଡଗୋଳ ହଉଛି ତାକୁ ନିୟନ୍ତ୍ରଣ କରିପାରିବ। ଯଦି ଗାଡ଼ିଟିର ଏଇଭଳି ଅବସ୍ଥା ହେବ, ତାହେଲେ ନିୟନ୍ତ୍ରଣ କଥା କଣ ଆମେ କହିବୁ, ଆପଣ ଏଥିରୁ ସ୍ପଷ୍ଟ ଅନୁମେୟ କରୁଥିବେ, ଆପଣ ଜାଣିପାରୁଥିବେ ଗାଡ଼ି କେମିତି ନିୟନ୍ତ୍ରଣ ଗଣ୍ଡଗୋଳଟି କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏକଥା ଆମେ ଆପଣଙ୍କୁ କହୁନୁ, ଏକଥା ଆମେ ରଚନା କରୁନୁ, କିନ୍ତୁ ଏକଥା ଏ ଭିଡିଓ ହିଁ କହୁଛି, ଏ ଭିଡିଓ ସ୍ପଷ୍ଟ ବୟାନ କରୁଛି। ଗାଡ଼ିଟିର ଦୃଶ୍ୟ ଆପଣ ଦେଖିଲେ ଜାଣିପାରୁଥିବେ ଗାଡ଼ିଟି କେଉଁଭଳି ଭାବେ କାର୍ଯ୍ୟ ହେଇଛି। ଯୋଉଠି 112 ଯେତେବେଳେ ଏମର୍ଜେନ୍ସି କଥା କହୁଛେ, ସେତେବେଳେ 112 କେଉଁଭଳି ଭାବେ ଏମର୍ଜେନ୍ସି କାମ କରୁଛି। ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।